ପୋଙ୍ଗଲ ପାଇଁ ସ୍ୱତନ୍ତ୍ର ଆୟୋଜନ। କାଶୀନଗର ସହରରେ ପୋଙ୍ଗଲ ଉତ୍ସବ ନିମନ୍ତେ ସ୍ୱତନ୍ତ୍ର ଆୟୋଜନ ଉତ୍ସୁକମାନଙ୍କୁ ଓ ଯୁବବର୍ଗକୁ ଅଧିକ ଆକର୍ଷିତ କରିଛି। ଦେବୀ ୟୁଥ୍ କ୍ଲବ ତରଫରୁ କାଶୀନଗର ବଡ଼ ମଜାଲା ସାହିରେ ଗତକାଲି ଯୁବବର୍ଗଙ୍କୁ ନେଇ ରଙ୍ଗୋଲି ପ୍ରତିଯୋଗିତା ଓ ଦାଣ୍ଡିଆ ନାଚର ଆସର ଜମିଥିଲା। ବହୁ ଯୁବତୀ ଓ ବାଳିକାମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ବିଚାରକ ଭାବେ ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ପାତ୍ର, ଶିକ୍ଷକ ରାମମୋହନ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଦେବୀ ୟୁଥ୍ ଗ୍ରୁପର ଭୂପତି ସୀମାନା, ତୁଲୁକୁ ରାମମୋହନ, ଶ୍ରୀନୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତା କାଶୀନଗର ସହରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ବହୁ ଗ୍ରାମରୁ ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।